ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିସାରିଥିବେ, ବଦୋଦରାରୁ ଓଡ଼ିଶା ପଳେଇ ଆସିଛୁ। ତ ଆପଣମାନେ ତ ଜାଣିଥିବେ, ମୁଁ କହିଥିଲି କି ବ୍ଲଗ୍ରେ ବାପାଙ୍କୁ ହେଭି ଜ୍ୱର ହେଇଥିଲା। ଜ୍ୱର ଛାଡ଼ି ନଥିଲା, 3-4 ଦିନ ହେଇଯାଇଥିଲା, ଜ୍ୱର ଛାଡ଼ି ନଥିଲା। କିନ୍ତୁ ଏୟାରପୋର୍ଟରେ ଆସିଲା ବେଳକୁ ବହୁତ ଜୋରେ ବାନ୍ତି ଉଠାଉଥିଲା, ମୁଣ୍ଡ ବୁଲାଉଥିଲା। ଯେହେତୁ ଆମେ ଏୟାରପୋର୍ଟରୁ ଡାଇରେକ୍ଟ ଘରକୁ ନ ଆସିକି ଆମେ ପଳେଇଥିଲୁ ହସ୍ପିଟାଲ। କିନ୍ତୁ ତା ଭିତରେ ଝିଅକୁ ଆଣିକି ଛାଡ଼ି ଦେଇଥିଲି ମାମୁଁ ଘରେ। ଯେହେତୁ ରାତି ହେଇଥିଲା, ସେ କିଛି ଖାଇନଥିଲା, ତ ମାମୁଁ ଘରେ ଛାଡ଼ି ଦେଇକି ପୁଣି ପଳେଇଥିଲି ହସ୍ପିଟାଲ। ହସ୍ପିଟାଲ ସ୍ପର୍ଶ ହିଁ ଆମେ ଯାଇଥିଲୁ। ସେଠି ପହଞ୍ଚି ସାଲାଇନ୍ ବଗେରା ଏସବୁ ଲାଗିଥିଲା। ଡକ୍ଟର ବି ନଥିଲେ ଯେହେତୁ, କହିଥିଲେ କି ନେକ୍ସଟ ଡେ ଆସିକି ଡକ୍ଟର ସହିତ ଦେଖା କରିବାକୁ ଆଉ ବ୍ଲଡ଼ ଟେଷ୍ଟ କରିବାକୁ ବି କହିଥିଲେ। ସାଲାଇନ୍ ଯେହେତୁ ଲାଗିଥିଲା, ସାଲାଇନ୍ ସରୁ ସରୁ ରାତି 3ଟା ହେଇଯାଇଥିଲା। ତ ଘରେ ପହଞ୍ଚୁ ପହଞ୍ଚୁ 3:30। 3:30 ରାତିରେ ମୁଁ ପୁଣି ରୁଟି ତରକାରୀ ଏସବୁ ଫଟାଫଟ କରିକି ବାବା, ମୁଁ, ଇଏ ଖାଇଥିଲୁ ତିନି ଜଣ ଯାକ। ଆଉ ଝିଅ ମାମୁଁ ଘରେ ତାର ଥିଲା। ଏତେ ଟେନସନ୍ ଲାଗୁଥିଲା ଯେ ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ। ଏଠି ଦେଖନ୍ତୁ, ଜିନିଷପତ୍ର ସବୁ କେମିତି ଛିନଛତ୍ର ହେଇକି ପଡ଼ିଛି। ଆଉ ବାବା ଯାଇକି ସକାଳୁ ପନିପରିବା ନେଇ ଆସିଛନ୍ତି, ଝିଅକୁ ବି ଯାଇ ନେଇ ଆସିଥିଲେ। ଝିଅର ସାଙ୍ଗ ପଳେଇ ଆସିଛି ଖେଳିବା ପାଇଁ, ଯେହେତୁ ବହୁତ ଦିନ ହେଲାଣି ତାଙ୍କର ଦେଖା ହେଇନଥିଲା, ତ ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ତ ମୁଁ ଏବେ ଯିବି ୟାଙ୍କୁ ନେଇକି ସ୍ପର୍ଶ। ତ ସ୍ପର୍ଶରେ ପହଞ୍ଚି ସବୁ ଟେଷ୍ଟ ବଗେରା ସରିଲା ପରେ ହିଁ ଆମେ ଘରକୁ ବାପସ କରିଥିଲୁ ଆଉ ରିପୋର୍ଟ ବି ନେଇ ଆସିଥିଲୁ। ରିପୋର୍ଟରେ ବାହାରିଥିଲା ଡେଙ୍ଗୁ ପଜିଟିଭ୍, ପ୍ଲାଟଲେଟ୍ ବହୁତ କମିଯାଇଥିଲା। ଡକ୍ଟରଙ୍କୁ ରିପୋର୍ଟ ଦେଖାଇ ସାରିଲା ପରେ ଡେଙ୍ଗୁ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଲେଖିଥିଲେ ଆଉ ପଇଡ଼ ପାଣି ପିଇବାକୁ କହିଥିଲେ, ସବୁ ପ୍ରକାର ଫ୍ରୁଟ୍ସର ଜୁସ୍ ପିଇବାକୁ ବି କହିଥିଲେ। ତ ବାଟରେ ଆସିଲା ବେଳକୁ ପଇଡ଼ ଦୋକାନ ଦେଖିଥିଲୁ, ସେଠି ଅଟକିକି ପଇଡ଼ ପିଇଥିଲୁ ଆଉ କିଛିଟା ଘରକୁ ନେଇକି ଆସିଥିଲୁ। ହସ୍ପିଟାଲ ଗଲାବେଳେ ଝିଅକୁ ମାମୁଁ ଘରେ ଛାଡ଼ିକି ପଳେଇଥିଲୁ, ତ ବାବା ବି ଆସିଥିଲେ ଘରକୁ। ତ ଆମେ ଡାଇରେକ୍ଟ ପଳେଇଥିଲୁ ମାମୁଁ ଘରକୁ। ସେଠି ସମସ୍ତେ ଆମେ ଲଞ୍ଚ କରିଥିଲୁ। ଇଭିନିଂରେ ଦେଖନ୍ତୁ, ଜ୍ଞାନା ଭାଇ ଆଉ କୁନୁ ଆସିଥିଲେ ୟାଙ୍କୁ ଦେଖା କରିବା ପାଇଁ। ଯେହେତୁ ୟାଙ୍କୁ ଡେଙ୍ଗୁ ହେଇଥିଲା, ସେଥିପାଇଁ ସେ ମସୁରୀ ଭିତରେ ହିଁ ବସିଥିଲେ, କାହିଁକିନା ସେ ଭାବୁଥିଲେ ଯେ ତାଙ୍କୁ ୱାନ୍ସ ମଶା କାମୁଡ଼ିଲେ, ଯେହେତୁ ଡେଙ୍ଗୁ ହେଇଛି, ତାଙ୍କୁ ୱାନ୍ସ ମଶା କାମୁଡ଼ିଲେ ଆଉ କାହାକୁ ସେ ମଶା ଯଦି କାମୁଡ଼ିବ କାଳେ ଡେଙ୍ଗୁ ହେବ ଅନ୍ୟ କାହାକୁ ବୋଲି ସେ ମସୁରୀ ଭିତରେ ହିଁ ରହୁଥିଲେ, ମସୁରୀ ବାହାରକୁ ବାହାରୁ ନଥିଲେ। କିଛି ସମୟ ଏମିତି ବସିକି କଥାବାର୍ତ୍ତା ହେଲୁ। ଝିଅକୁ ତା ଅଜା ଗୋଟେ ଗିଫ୍ଟ କରିଥିଲେ ପାଣ୍ଡାର ଲାଇଟ୍ ବାଲା, ତ ସେଇଟା ସମସ୍ତଙ୍କୁ ବୁଲି ବୁଲି ସେ ଦେଖାଉଥିଲା। ଦେନ୍ କୁନୁ ଆଉ ଜ୍ଞାନା ଭାଇ ଘରକୁ ପଳେଇଥିଲେ, ତ ଆମେ ତିନି ଜଣ ଡିନର ସାରିକି ସେଇଦିନ ହିଁ ଘରକୁ ପଳେଇ ଆସିଥିଲୁ।
ଲଞ୍ଚ ସ୍ପେଶାଲ ଛେନା ବହୁତ ଥିଲା ଘରେ, ତ ତାକୁ ସୁଜି ମିଶେଇକି ଗୋଲ ଗୋଲ କରିଦେଇଛି। ଛଣା ଚାଲିଛି, ଭାତ ବସିଯାଇଛି, ଗାଈ କ୍ଷୀର ଏଇଟା, ଡାଲି ଏଠି ବତୁରା ହେଇଯାଇଛି। ଚାଲିଛି ରୋଷେଇବାସ, ଷ୍ଟାର୍ଟ ହେଇଗଲାଣି। ଏତେ ସଫ୍ଟ ଯେ ଭାଙ୍ଗି ବି ଯାଉଛି ଏଇଟା। ହଁ ପାନା, ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବୁ, ଇଏ ତୋତେ ରାକ୍ଷୀ ବାନ୍ଧିବ। ମୁଣ୍ଡ କ'ଣ ଖାଇବାକୁ ଦେବୁ?
ଲଡୁ।
ଲଡ଼ୁ ଖାଉ ଟିକେ ତୁ? ଲଡ଼ୁ ଖାଉ? ଆଉ ତ କ'ଣ ଖାଉ?
ହଁ ନା, ହଁ ନା।
ନାଇଁ, ସେ ଲଡ଼ୁ ଖାଏନି। ଆଉ ତ ଆଉ ଗୋଟେ ତାକୁ କ'ଣ ମିଠା ଦେବୁ? କ'ଣ ଦେବୁ ତାକୁ ମିଠା? ହଁ ଏ।
ଛେନା ଗଜା ଖାଇବୁ? ଛେନା ଗଜା ଖାଉ?
ଛେନା ଗଜା ତତେ ଦେବି ଦେବିନି।
ଆଉ କ'ଣ କରିବୁ? ଆଉ ରାକ୍ଷୀ ବାନ୍ଧିବୁ, ଆଉ କ'ଣ କରିବୁ? ମିଠା ଖୁଆଇବୁ, ଆଉ କ'ଣ କରିବୁ?
ଆଉ ତତେ ଗୋଟେ ଚକୋଲେଟ ଇଏ ସବୁ ଦେବି ଆଉ ଚିପ୍ସ।
ସେ ତୋତେ ରାକ୍ଷୀ ବାନ୍ଧିବ, ତୁ ତାକୁ କ'ଣ ଦେବୁ?
ରାକ୍ଷୀ ବାନ୍ଧିଲେ?
ହଁ।
ମୋର ହାପି ବାର୍ଥଡେ ଦିନ ତାକୁ କେକ୍ ଦେବି।
କେକ୍ ଦେବୁ?
କାଲି ମୋର ହାପି ବାର୍ଥଡେ ଆସିବୁ ଗିଫ୍ଟ ନେଇକି, ବେଲୁନ ଗିଫ୍ଟ।
ଗିଫ୍ଟ ନହେଲେ ସେ ଆସିବନି?
ନା।
ଏଇ, ତୁ ଗିଫ୍ଟ ନହେଲେ ଆସିବୁନି ହେଲା। ଯଦି ତା ପାଇଁ ଗିଫ୍ଟ ଆଣିନଥିବୁ, ତାହେଲେ ତୁ ଆସିବୁନି।
ଗିଫ୍ଟ ଆଉ କିଣିଦେବି।
ଗିଫ୍ଟ କିଣି, ହଁ। ଆରେ, ତୁ ତ ଏବେ କହିଲୁ, ସେ କିଣିବ କେମିତି? ଗୋଟେ ଗିଫ୍ଟ କିଣି ରଖିଥିବୁ, ତା ବାର୍ଥଡେ ଆସିଛି, ନହେଲେ ସେ ତୋତେ ଘରେ ପୁରେଇବନି, ଏଇଆ ତ?
ନା ନା, ମୁଁ ବାଣ୍ଟିବି।
ଆଉ ଶୁଣୁ, ତୋତେ ଯୋଉ ସେ ତୋତେ ରାକ୍ଷୀ ବାନ୍ଧେଇବ, ତୋତେ ଲଡ଼ୁ ଭଲ ଲାଗେନି, କଲରା ଖାଇଲେ ଚଳିବ? କଲରା, ହଁ, ସେ କଲରା ଖାଇବ କହୁଛି।
କଲରା ଖାନା, କାଲି ଭାତ ଡାଲି ଖାଇଲେ ମୁଁ କଲରା ଖାଇବି।
ନାଇଁ ନାଇଁ, ସେ କହୁଛି ଲଡ଼ୁ ଖାଇବନି, ତାହେଲେ କଲରା ଖାଇବ।
ତାକୁ ଗୋଟେ ଚିପ୍ସ ଦେବି।
ଇଭିନିଂରେ ତାଙ୍କୁ କିୱି କାଟିକି ଦେଇଥିଲି ଖାଇବା ପାଇଁ। କିୱି ପ୍ଲାଟଲେଟ୍ ବଢ଼ାଇବା ପାଇଁ ବହୁତ କାମ କରେ। କିନ୍ତୁ ସାର୍ଙ୍କ ପାଟିକୁ ଜମା ଭଲ ଲାଗୁନି। ଅଫିସ୍ ତ ଏପର୍ଯ୍ୟନ୍ତ ଆସିକି ଜଏନ୍ କରିନାହାନ୍ତି, ସେଥିପାଇଁ ସେ ମୁଭି ଦେଖୁଥିଲେ।
ଏବେ ଆସି 10ଟା ବାଜିଗଲାଣି। ମମି ଆସିଥିଲା ଯେ ସାଙ୍ଗେ ସାଙ୍ଗେ ପଳେଇଲା। ଆସିଥିଲା ଜ୍ୱାଇଁଙ୍କୁ ଦେଖିବାକୁ, ଫଳମୂଳ ନେଇକି ଆସିଥିଲେ। ମୁଁ ତ ଏବେ ରୁଟି ଆଉ ଭଣ୍ଡା ଆଳୁ ସନ୍ତୁଳା କରୁଛି। ଆଈ ନେଇକି ଆସିଥିଲେ ଏଠି ଛେନାକୁ ମିଠା, ଇଏ ମକା, ଇଏ କିୱି ନେଇକି ଆସିଛି, କଦଳୀ, ଆପେଲ ଏସବୁ। ଜ୍ୱାଇଁଙ୍କର ଯେଉଁ ଡେଙ୍ଗୁ ହେଇଛି, ଫଳମୂଳ ଟିକେ ନେଇକି ଆସିଛନ୍ତି। ଆଉ ନାତୁଣୀକି ଖୋଜା ପଡ଼ିଥିଲା, ନାତୁଣୀ କିନ୍ତୁ ଶୋଇପଡ଼ିଥିଲେ ଦିନ ସାରା। ଯେହେତୁ ଶୋଇନି, ସେ ଶୋଇପଡ଼ିଥିଲା, ଏବେ ଉଠିଛି, ଜେଜେ ପାଖରେ ପୁଣି ଯାଇ ଶୋଇଛି। ଏମିତି ଚାଲିଛି ଦିନ ସାରା। କିଛି ଭିଡ଼ିଓ ବି ବନେଇନି। ଜିନିଷପତ୍ର ଛିନଛତ୍ର ହେଇ ପଡ଼ି, ସବୁ ଭଙ୍ଗା ଭଙ୍ଗି କରି ରଖା ରଖି କଲି।
ହଉ ତ ଚାଲ, ଖିଆପିଆ କରିବୁ ଆଉ। ଚାଲ, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।